ଯଦି ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି, ଗ୍ୟାସ୍ ବ୍ଲାକରେ ବିକ୍ରି ହଉଛି କାହିଁକି? ରାମ ମନ୍ଦିରରେ ମହାପ୍ରସାଦ, ରାମକୁ ତ ଆଣିଥିଲ, ରାମ ମନ୍ଦିରରେ ମହାପ୍ରସାଦ ବନ୍ଦ ହେଲା କାହିଁକି? ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି। ସେ ସ୍କ୍ରିପ୍ଟରେ ଲେଖା ହେଇଛି ଅଭାବ ନାହିଁର ସ୍କ୍ରିପ୍ଟର ପ୍ରବଚନ। ସେ ସ୍କ୍ରିପ୍ଟ ଦେଖି ଯିଏ ଯେତେବେଳେ ପଚରାଯିବ ସେୟା କହିବ। କଣ କହିବ? ଅଭାବ ନାହିଁ। ଆଳୁ ଯଦି ଟ୍ରେନରେ ଆସୁଥିଲା, ବର୍ତ୍ତମାନ ଗ୍ୟାସ୍ କଣ ଫ୍ଲାଇଟରେ ଆସୁଛି? ଦେଖନ୍ତୁ କାହିଁକି ହଉଛି, କାହିଁକି ହଉଛି? ମତେ ଗୋଟେ କଥା କହିଲେ, ହୋଟେଲ ବାଲା, ହୋଟେଲର ରେଷ୍ଟୁରାଣ୍ଟ ମାଲିକ ମାନେ ଏଭଳି ଚାର୍ଜେସ୍ କାହିଁକି ଲଗେଇଲେ? ସେ କାହିଁକି ବୁଝିବାକୁ ପଡିବ। ସବୁ ପରା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଯୋଉ କଥା କୁହାଗଲା କି ଯୋଗାଣ ବିଭାଗର ମନ୍ତ୍ରୀ କହିଲେ କୁଆଡେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍, ଇନ୍ଧନ ରନ୍ଧନର ସଙ୍କଟ ନାହିଁ, ଗ୍ୟାସ୍ ଟେନସନ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଅଭାବ ନାହିଁ। ତେବେ ହୋଟେଲ ରେଷ୍ଟୁରାଣ୍ଟର ମାଲିକମାନେ ଏଇ ଯୋଉ ଗ୍ୟାସ୍ ବାବଦରେ ଯେତିକି ଟଙ୍କା ନଉଛନ୍ତି, 130 ଟଙ୍କା, କୋଉଠି 150 ଟଙ୍କା, ମନ ଇଚ୍ଛା ଯୋଉ ଚାର୍ଜେସ୍ ଲଗାଉଛନ୍ତି, କାହିଁକି?
ସେ କହୁଛନ୍ତି ଆମେ 3000 ଟଙ୍କାରେ ସିଲିଣ୍ଡର କିଣୁଛୁ ଆଉ 4000ରେ କିଣୁଛୁ, ଯୋଉଟା ଆମେ 1000 ଟଙ୍କା।
ଏକ୍ଜାକ୍ଟଲି, ମୁଁ କହୁଛି, ସେ କଥାକୁ ଯାଉଛି। ଯୋଉ କୁହାଯାଏ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ଏଜେନ୍ସି ଆଗରେ ଏତେ ବଡ ଟାଣ ଖରାରେ ଲୋକମାନଙ୍କର ଅସମ୍ଭାଳ ଭିଡ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି, ଗ୍ୟାସ୍ ବ୍ଲାକରେ ବିକ୍ରି ହଉଛି କାହିଁକି? ତମେ ବ୍ଲାକରେ ବିକ୍ରି କରଉଛ ନା ମହଜୁଦ ନାହିଁ? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ତାହେଲେ ଓଟିପି ଆସୁନି, କ୍ୟାଶ ମେମୋ ବାହାରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଇନ୍ଧନ ରନ୍ଧନ ଅଛି, ତାହେଲେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପାଇଁ ଲମ୍ବା ଲାଇନ କାହିଁକି ଲମତାପୁଟ, କୋରାପୁଟ ଭଳିଆ ଜାଗାରେ? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି, ଗ୍ୟାସ୍ ଏଜେନ୍ସି ମନା କରୁଛି କାହିଁକି? ଆପଣ ଗୋଟେ ଦେଖିବେ, ନୟାଗଡ଼ ଓଡ଼ିଶା ଭିତରେ ଆସୁଛି ତ। ଓଡ଼ିଶାର ଯୋଗାଣ ବିଭାଗର ମନ୍ତ୍ରୀ କଣ କହିଲେ? ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଅଭାବ ନାହିଁ। ତାହେଲେ ନୟାଗଡ଼ରେ ଗୋଟେ ଏଜେନ୍ସି, ଫଟୋ ଆପଣ ଦେଖିବେ, ସିଏ କହିଛନ୍ତି କି ଗ୍ୟାସ୍ କଣ ନାହିଁ, ଗ୍ୟାସ୍ ମହଜୁଦ ନାହିଁ, ଗ୍ୟାସ୍ ମହଜୁଦ ନାହିଁ। ଦେଖନ୍ତୁ ନୟାଗଡ଼ରେ କାହିଁକି? ଯଦି ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ବିଏମସି ମେୟର ସତ୍ୟନଗର ଶ୍ମଶାନରେ ମାନେ ଶବଦାହ ସଙ୍କଟ କାହିଁକି କହିଲେ? ଯଦି ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି, ତାହେଲେ ବିଏମସି କାଠ ଚୁଲା କୋଇଲା ଉପରୁ କଟକଣା ହଟେଇଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, IRCTC ବୈଦ୍ୟୁତିକ ଚୁଲା ବ୍ୟବହାର କରିବା ପାଇଁ ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି, ଦିଲ୍ଲୀ କୋର୍ଟରେ କ୍ୟାଣ୍ଟିନ ଚାଲିପାରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି, ରାମ ମନ୍ଦିରରେ ମହାପ୍ରସାଦ, ରାମକୁ ତ ଆଣିଥିଲ, ରାମ ମନ୍ଦିରରେ ମହାପ୍ରସାଦ ବନ୍ଦ ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଆମର ବିଶ୍ୱଗୁରୁ ମୋଦିଜୀ କାଲି ଯୋଗାଣ ବିଭାଗର ମନ୍ତ୍ରୀମାନଙ୍କର ବୈଠକ, ସିଏମ୍ ମାନଙ୍କର, ରାଜ୍ୟର ମୁଖ୍ୟମାନଙ୍କର ବୈଠକ ନେଲେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଓଡ଼ିଶାର ଏ ଅସ୍ଥିରତା ପରିସ୍ଥିତିରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ କାହିଁକି? ଇଏ ପରା କହିଥିଲେ ରିହାତି ମୂଲ୍ୟରେ ଗ୍ୟାସ୍ ଦବା ଆମର ଦାବି। କୁଆଡେ ଗଲା ସେ ଦାବି? କୁଆଡେ ଗଲା? କାହିଁକି ଦାବି ଆଉ ବାହାରୁନି ପାଟିରୁ? ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି। ସେ ସ୍କ୍ରିପ୍ଟରେ ଲେଖା ହେଇଛି ଅଭାବ ନାହିଁର ସ୍କ୍ରିପ୍ଟର ପ୍ରବଚନ। ସେ ସ୍କ୍ରିପ୍ଟ ଦେଖି ଯିଏ ଯେତେବେଳେ ପଚରାଯିବ ସେୟା କହିବ। କଣ କହିବ? ଅଭାବ ନାହିଁ। କଣ କହିଥିଲେ ଆଳୁ ଅଭାବୀ ବେଳେ? ଆଳୁ କୋଉଥିରେ ଆସୁଛି? ଟ୍ରେନରେ ଆସୁଛି। ଏତେ ନିର୍ଲଜ ବିଭାଗୀୟ ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ, ସେ ଯାହା କହିବେ ଆପଣ ତାର ଓଲଟା ଦିଗରେ ପରିସ୍ଥିତି ଥାଏ ବୋଲି ଆପଣ ଜାଣିନେବେ। ଆଳୁ ଯଦି ଟ୍ରେନରେ ଆସୁଥିଲା, ବର୍ତ୍ତମାନ ଗ୍ୟାସ୍ କଣ ଫ୍ଲାଇଟରେ ଆସୁଛି? କାହିଁକି ନା ତ ଇଏରେ ତ ଆସିପାରିବନି, ଜଳମାର୍ଗ ବନ୍ଦ ଯୁଦ୍ଧ ପାଇଁ।
କେନ୍ଦ୍ର ସରକାର ଯଦି ସପ୍ଲାଇ ନ କରିପାରିବେ, ରାଜ୍ୟ ସରକାର ଏଥିରେ କଣ କରିପାରିବେ? ରାଜ୍ୟ ବିଭାଗ
ଡବଲ ଇଞ୍ଜିନ ପରା। କଣ କରିପାରିବେ? ଅସୁବିଧା ବେଳେ ପୁଣି କଣ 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 କରିପାରିବେ ପଚାରିଲେ କେମିତି ହବ? ତମ ପରା କହିଥିଲ ଥରେ ଡବଲ ଇଞ୍ଜିନ ଆଣ, ତମର ସବୁ ସୁବିଧା ହବ। ଡବଲ ଇଞ୍ଜିନ, ଡବଲ ଫାଇଦା, ଡବଲ ସୁବିଧା, ଡବଲ ସବୁ ସବୁ ପାଇବ। ତେଣୁ କେନ୍ଦ୍ରରେ ପରା କଣ ଅଲଗା ଗଭର୍ଣ୍ଣମେଣ୍ଟ ଯଦି ରାଜ୍ୟରେ ଥିଲା ଶୁଣୁନଥିଲେ? ୟାଙ୍କର ରାଜ୍ୟ ସଭାପତି କଣ କହିଥିଲେ? ପେଟ୍ରୋଲ ଡିଜେଲକୁ ଆମର ଜିଏସଟି ଅନ୍ତର୍ଭୁକ୍ତ କରିଦିଅ। ନବୀନ ବାବୁ ଖାଲି ଗୋଟେ ଚିଠି ଲେଖିଦେଲେ ହେଇଗଲା। ଏବେ ମୋହନ ବାବୁ ଚିଠି ଲେଖି ଦଉନାହାନ୍ତି କେନ୍ଦ୍ରକୁ? ଲେଖିଦେଲେ ତ ହେଇଯିବ ନା। ୟାଙ୍କ ଡବଲ ଇଞ୍ଜିନ ପରା। ଆପଣ କୁହନ୍ତୁ, ଯଦି ଓଟିପି ଆସୁନାହିଁ, ଓଟିପି ଆସୁନାହିଁ, ଯଦି ମହଜୁଦ ଅଛି, ମତେ ଗୋଟେ କଥା କୁହନ୍ତୁ, ତାହେଲେ ଗ୍ୟାସ୍ ବୁକିଂ ସୀମା ସମୟ ସୀମାକୁ ବଢେଇ ଦିଆଗଲା କାହିଁକି? 25 ଦିନ କରାଗଲା ସହରାଞ୍ଚଳରେ, ଗ୍ରାମାଞ୍ଚଳରେ 45 ଦିନ। ଆଜ୍ଞା, ମତେ ଗୋଟେ କଥା କହିଲେ, ଆଉ ଗୋଟେ, ଗ୍ୟାସ୍ ଯଦି ମହଜୁଦ ଅଛି, ତାହେଲେ କେନ୍ଦ୍ର ସରକାର ଏସେନ୍ସିଆଲ କମୋଡିଟିଜ ଆକ୍ଟ କାହିଁକି ଲାଗୁ କଲେ? କାହିଁ ଲାଗୁ କଲେ ମତେ କହିଲେ? ଯଦି ଅଛି, ଅସ୍ଥିରତା ନାହିଁ, ଅସମ୍ଭାଳ ନାହିଁ ପରିସ୍ଥିତି, ତାହେଲେ ପରିସ୍ଥିତି କାହିଁକି? ଇଏ ହିଁ ତ କହିଥିଲେ ନା ସତ୍ତାକୁ ଆସିବା ପୂର୍ବରୁ।
ଗ୍ୟାସ ଓଟିପି ଆସୁଛି, ହେଲେ ସିଲିଣ୍ଡର ମିଳୁନାହିଁ, କିନ୍ତୁ କଳାବଜାରୀ କରାହେଲା ବେଳକୁ 150 ସିଲିଣ୍ଡର
ଜବତ ହଉଛି। ପୁରୀରେ କାଲି ପେଣ୍ଠକଟାରୁ ଜବତ ହେଇଛି। ତା ମାନେ ମହଜୁଦ ନାହିଁ ନା ତମେ ବେପାର କରିବା ପାଇଁ କଳାବଜାରୀଙ୍କୁ ପ୍ରୋତ୍ସାହନ ଦଉଛ? କୋଉଟା ଚାଲିଛି? କାହିଁକିନା ପ୍ରତି ଜାଗାରେ ବେପାର କରିବାର ସେ ବାହାନା ଖୋଜନ୍ତି। ତାମାନେ କଳାବଜାରୀଙ୍କୁ ପ୍ରୋତ୍ସାହିତ କରୁଛ। ଅଭାବୀ କୃତ୍ରିମ ଅଭାବୀ ସୃଷ୍ଟି କରି କଳାବଜାରୀଙ୍କୁ ପ୍ରୋତ୍ସାହନ ଦବ, ମନ୍ତ୍ରୀଙ୍କ ପକେଟ ଗରମ ହବ, ଏହା ଚାଲିଛି।
ଆଉ ଅଧିକା ସିଲିଣ୍ଡର ଜବତ ହେଲାଣି।
ସେଇ ଗୋଟେ ଜାଗାରେ ନାହିଁ, ବହୁତ ଜାଗାରେ। କାଲିର ରିସେଣ୍ଟ କହୁଛି, ପେଣ୍ଟକଟାରେ ଗୋଟେ ଯୁବକଙ୍କ ପାଖରୁ 150 ଜବତ ହେଇଛି ସିଲିଣ୍ଡର। ସିଏ ପୁଣି କୋଉ ନେତା, ତାଙ୍କର ନାଁକୁ ଚାପି ଦିଆଯାଉଛି। ସେ କୋଉ ଦଳର, ସତ୍ତାଧାରୀ ଦଳର କି କାହାର କୋଉ ଭାଇ ବନ୍ଧୁ କୁଟୁମ୍ବ ହେଇଥିବେ, ସେଥିପାଇଁ ଚାପି ଦିଆଯାଉଥିବ। ଯଦି ମହଜୁଦ ଅଛି, ତାହେଲେ ଏ ପ୍ରହସନ କାହିଁକି? ବିରୋଧୀଙ୍କ କଥାରେ କଣ ସାଧାରଣ ଜନତା ଯାଇକିରି ଏ ଟାଣ ଖରାରେ ଲମ୍ବା ଧାଡ଼ିରେ ଠିଆ ହେଇଯିବେ? ଏଜେନ୍ସି ଆଗରେ ଅସମ୍ଭାଳ ଭିଡ଼। ଯଦି ସତ୍ତାଧାରୀ ଦଳର ଯୋଗାଣ ବିଭାଗର ମନ୍ତ୍ରୀ କହୁଛନ୍ତି ଗ୍ୟାସର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଏଜେନ୍ସି ମନା କରୁଛି କାହିଁକି? କଳା ବଜାରୀକୁ ପୁରା ପ୍ରୋତ୍ସାହିତ କରାଯାଉଛି। ଏଇ ଆଳରେ ସତ୍ତାଧାରୀ ଦଳର ବିଭାଗୀୟ ମନ୍ତ୍ରୀମାନେ ପକେଟ ଗରମ କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି କି ଫାଇନ ଆଦାୟ କରିବା ନାଁରେ, ପଲ୍ୟୁସନ ରୋକିବା ନାଁରେ, ସରି, ପଲ୍ୟୁସନ ରୋକିବା ନାଁରେ ଗାଡ଼ିର ଲାଇନରେ ଠିଆ ହେଇ ଫାଇନ ଆଦାୟ କରିଲେ। ପଲ୍ୟୁସନ ସହିତ ଫାଇନ କଣ ସମ୍ପର୍କ କହିପାରିଲେ ନାହିଁ। ବର୍ତ୍ତମାନ ମହଜୁଦ ନାହିଁ। ଯେଉଁଭଳି ଭାବରେ ମେଡାଲ ପକେଇ ଇସ୍ରାଏଲରେ ଯାଇ ବିଶ୍ୱଗୁରୁ ଦାନ୍ତ ଦେଖେଇ ଆସିଥିଲେ, ତା 2 ଦିନ ପରେ ଯୁଦ୍ଧ ହେଲା, ସେ କଣ ଜାଣିନଥିଲେ? ଏସେନ୍ସିଆଲ କମୋଡିଟିଜ ଆକ୍ଟ କେନ୍ଦ୍ର ସରକାର କାହିଁ ଲାଗୁ କଲେ? କହୁଛନ୍ତି ପ୍ୟାନିକ ହୁଅନ୍ତୁନି, ବିରୋଧୀ ପ୍ୟାନିକ କରୁଛି। ଆଜ୍ଞା, ସଂସଦ ଭିତରେ ନିଜେ ମୋଦିଜୀ କଣ କହିଲେ? କଣ ଆଭାସ ତାଙ୍କ ଭାଷଣରୁ ଆପଣ ପାଇଲେ? କହିଲେ କୋରୋନା ପରି, କୋଭିଡ ପରି ପରିସ୍ଥିତି ପରି ପରିସ୍ଥିତିର ସାମ୍ନା କରିବା ପାଇଁ ଆମେମାନେ ସଜାଗ ରହିବା ଦରକାର। ଏ ଷ୍ଟେଟମେଣ୍ଟ କାହାର ଥିଲା ଆଜ୍ଞା? କିଏ ପ୍ୟାନିକ କରୁଛି? ବିରୋଧୀ ଆଜି କହିବେ, ସାଧାରଣ ଜନତା କଣ ଭକୁଆ? ସାଧାରଣ ଜନତା କଣ ବୋକା? ସାଧାରଣ ଜନତା, ଜନତା ସବ ଜନତା, ମୁଁ ବାର ବାର କହୁଛି, ଆମେ କହିଦବୁ ଯାଇକି ଲୋକ ଠିଆ ହେବେ ଲାଇନରେ? କାହିଁ ହୋମ ଡେଲିଭରି ବନ୍ଦ ହେଇଛି ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, କେନ୍ଦ୍ର ସରକାର ଏତେ ପରାମର୍ଶ, ବଡ ବଡ ଭାଷଣ କାହିଁ ଦଉଛନ୍ତି? ବୈଦ୍ୟୁତିକ ଚୁଲା ବ୍ୟବହାର କରନ୍ତୁ, ଟ୍ରେନରେ ବିଦ୍ୟୁତ ଚୁଲା ଇଏ କରନ୍ତୁ, ବ୍ୟବହାର କରନ୍ତୁ। କାଠ କୋଇଲା ଉପରୁ କଣ ଉଠିଲା? କଟକଣା ଉଠିଲା। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, କେନ୍ଦ୍ର ସରକାର କହିଛନ୍ତି ପ୍ରତି ପରିବାର ପିଛା 40,000 କିଲୋ ଲିଟର କିରୋସିନ ଦିଆଯିବ। କାହିଁକି କୁହନ୍ତୁ, କାହିଁକି? ଯେତେବେଳେ ଆମେ କ୍ରୁଡ ଅଏଲ ପାଉଥିଲେ ଇରାନ ଠାରୁ ଶସ୍ତାରେ, ସେତେବେଳେ ବି ଆମେ ଫାଇଦା, ମାନେ ଆମେ ଲାଭ ଉଠେଇଲେନି ସାଧାରଣ ଜନତା। ଏବେ ଯୁଦ୍ଧ ପ୍ରଭାବରେ ଖାଲି ଇଲେକ୍ସନଟା ସରିଯାଉ, ଯୋଉ ରାଜ୍ୟରେ ଇଲେକ୍ସନ ସବୁ ଅଛି ସରିଯାଉ, କ୍ରୁଡ ଅଏଲ ବ୍ୟାରେଲ ପିଛା $150 ହେଇଗଲାଣି। ଆମେ 112, 150 ହବ ଇଲେକ୍ସନ ପରେ, 115 ନା $112 ବ୍ୟାରେଲ ପିଛା।
$112।
ଏବେ ଯେତେବେଳେ ମାନେ $200 ପାର ହବାର ବି ଚାନ୍ସେସ୍ ଅଛି। ଯେତେବେଳେ କ୍ରୁଡ ଅଏଲ ଦାମ କମ ଥିଲା, ବ୍ୟାରେଲ ପିଛା 55 ଥିଲା, ଆମେ ସାଧାରଣ ଜନତା ଲାଭ ପାଇଲେ ନାହିଁ। ଯେତେବେଳେ ବ୍ୟାରେଲ ପିଛା 200 ପାର ହେଇଯିବ ଡଲାର, ସେତେବେଳେ ତା ବୋଝ ଆମେ କାହିଁ ଉଠେଇବୁ? ଆଜି କହୁଛ ପେଟ୍ରୋଲ ଡିଜେଲ ଉପରୁ ଇଏ ଡ୍ୟୁଟି ଆମର Excise duty କମ କରାଗଲା।
Excise duty।
ଆଜ୍ଞା, ଏକ୍ସାଇଜ ଡ୍ୟୁଟି କମ କରାଗଲେ ସାଧାରଣ ଜନତାଙ୍କ ଖାଉଟିଙ୍କ ଦର ଅପରିବର୍ତ୍ତିତ। ତମେ କୋଉ ବାହାରା ନଉଛ ୟାଙ୍କର ସତ୍ତାଧାରୀ କମ୍ପାନୀ ମାନଙ୍କ ଲାଭ ହବ।
କମ୍ପାନୀ ମାନଙ୍କର ଲାଭ ହବ ଏଥିରେ।
ଏକ୍ସାଇଜ ଡ୍ୟୁଟି କିଏ କଲେକ୍ସନ କରୁଥିଲା? ସରକାର କଲେକ୍ସନ କରୁଥିଲେ। କିଏ ନଉଥିଲା?
କମ୍ପାନୀ ଦଉଥିଲା, ସରକାର ନଉଥିଲେ।
ବାସ୍, ତମ ଦବା ନବା ଭିତରେ ଖାଉଟି କଣ ପାଇଲା? ଅପରିବର୍ତ୍ତିତ ଦର ଆମ ପାଇଁ ଆଜ୍ଞା, ଖାଉଟି ମାନଙ୍କ ପାଇଁ ଅପରିବର୍ତ୍ତିତ ଦର। କି ଏମାନଙ୍କ ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ଗୋଟେ ଆଜି ସବୁ ଗେରୁଆରେ ଲେଖିଦେଲେ, ଆମେ ଆମର ଶୀର୍ଷ ନେତୃତ୍ୱ ମୋଦିଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କଣ ନା ଏକ୍ସାଇଜ ଡ୍ୟୁଟି 10% କମେଇ ଦିଆଗଲା। ଆଜ୍ଞା, ଖାଉଟି କଣ ପାଇଲେ କହୁନାହାନ୍ତି? ଯଦି ମହଜୁଦ ଅଛି, ଏ ପ୍ରହସନ, ଏ ଅସମ୍ଭାଳ, ଏ ଅସ୍ଥିରତା ପରିସ୍ଥିତି କାହିଁକି ରାଜ୍ୟରେ? ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ କାହିଁକି?